ଆଜି ଆମେ ଏମିତି କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏମିତି କିଛି ବିଷୟ ଦେଖାଇବୁ ଯାହା ଆପଣଙ୍କୁ କିଛି ସମୟ ଭାବିବାକୁ ବାଧ୍ୟ କରିବ। ବର୍ତ୍ତମାନ ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଦେଖୁଛି, ଆଉ ଦୁଇଟି ଯାକ ଯୁଦ୍ଧର ମୁଖ୍ୟ କାରଣ ହେଉଛି ଜିଦି ଓ ଅହଙ୍କାର। ଏହି ଦୁଇଟି ଶବ୍ଦ ଦୁଇଟି ପ୍ରାନ୍ତକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଇସ୍ରାଏଲ ହମାସ ଯୁଦ୍ଧ 7 ମାସ ପୂରଣ କରିବାକୁ ଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧ 2.5 ବର୍ଷ ପରେ ବି ଲଗାତାର ଜାରି ରହିଛି। ଏବେ ଆଗାମୀ କିଛି ଦିନ ଭିତରେ ଦୁଇ ଯୁଦ୍ଧର ଦିଶା ବଦଳିବାକୁ ଯାଉଛି। ସାରା ବିଶ୍ୱର ନଜର ଦୁଇଟି ମୁଲାକାତ ଉପରେ ନିର୍ଭର କରୁଛି। ଏହି ସାକ୍ଷାତ ମଧ୍ୟପ୍ରାଚ୍ୟରୁ ନେଇ ୟୁରୋପ ପର୍ଯ୍ୟନ୍ତ ଜାରି ରହିଥିବା ଯୁଦ୍ଧର ନୂଆ ଭବିଷ୍ୟତ ସ୍ଥିର କରିବାକୁ ଯାଉଛି। ଗୋଟିଏ ସାକ୍ଷାତର ଚରିତ୍ର ହେଉଛନ୍ତି ନେତାନ୍ୟାହୁ ଓ ହମାସ। ଅନ୍ୟ ମିଟିଂରେ ଦୁଇ ଶକ୍ତିଶାଳୀ ନେତା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ନଜର ଆସିବେ। ଅନ୍ୟପଟେ ଏହି ଦୁଇଟି ସାକ୍ଷାତକୁ ନେଇ ସବୁଠୁ ଅଧିକ ଚିନ୍ତାରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। କାରଣ ଅସ୍ତ୍ରବିରତିକୁ ନେଇ ବିଡେନଙ୍କ ଗୋଟିଏ ବି କଥା ଶୁଣୁନାହାନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେପଟେ ପୁଟିନ ଓ ଜିନପିଙ୍ଗଙ୍କ ସାକ୍ଷାତ ଆମେରିକା ଓ ୟୁରୋପ ପାଇଁ ନୂଆ ବିପଦର କେମିତି ବଡ଼ ସଂକେତ, ଏହି ରିପୋର୍ଟରେ ଆସନ୍ତୁ ଦେଖିବା।
ଦୁଇଟି ସାକ୍ଷାତ କରିଦେବ ବଜ୍ରପାତ। ବାଇଡେନଙ୍କ ପାଇଁ ବଢ଼ିଲା ମହାସଙ୍କଟ, କାରଣ ମି଼ଡ୍ ନାଇଟରେ ହେବ ମହାଯୁଦ୍ଧ। ଇସ୍ରାଏଲ ହମାସ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧର ଦିଶା ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଆଗାମୀ ଭବିଷ୍ୟତରେ ଏହି ଦୁଇଟି ଯୁଦ୍ଧ ଏକ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ଭବିଷ୍ୟତ ପାଇଁ ଏହି ଯୁଦ୍ଧ ଅତ୍ୟନ୍ତ ବିଧ୍ୱଂସକାରୀ ସାବ୍ୟସ୍ତ ହେବାକୁ ଯାଉଛି, କାରଣ ଏମିତି କିଛି ହେବାକୁ ଯାଉଛି ଯାହା ଉପରେ ନିର୍ଭର କରୁଛି ଏହି ଦୁଇଟି ଯାକ ଯୁଦ୍ଧର ଦିଶା। ମେ 7ରେ ପୂରଣ ହେବ ଇସ୍ରାଏଲ ହମାସ ଯୁଦ୍ଧ। ଏହି ଦିନ ହିଁ କ୍ରେମଲିନରେ ପୁଣି ଥରେ ଆରମ୍ଭ ହେଉଛି ପୁତିନ ରାଜ, ଅର୍ଥାତ୍ ରାଷ୍ଟ୍ରପତି ଭାବେ ପଦଭାର ସମ୍ଭାଳୁଛନ୍ତି ଭ୍ଲାଦିମିର ପୁତିନ। ଏହା ସହ ଆସନ୍ତା 15 ଓ 16 ତାରିଖରେ ରୁଷିଆ ରାଷ୍ଟ୍ରପତିଙ୍କ ବେଜିଂ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। ପ୍ରଥମ ଚର୍ଚ୍ଚା ଇସ୍ରାଏଲ ହମାସ ଯୁଦ୍ଧ। ଗାଜାରେ ଇସ୍ରାଏଲ ସେନା ଏମିତି ଆକ୍ରମଣ କରୁଛନ୍ତି ଯାହାଦ୍ୱାରା ସମ୍ପୂର୍ଣ୍ଣ ଗାଜାର ହୁଲିଆ ବଦଳି ସାରିଛି। ଯଦି ନେତାନ୍ୟାହୁ ନିଜର ମିଶନ ଜାରି ରଖନ୍ତି, ତେବେ କେବଳ ଗାଜା ନୁହେଁ ବରଂ ରାଫା ମଧ୍ୟ ହୋଇଯିବ ଧ୍ୱସ୍ତ ବିଧ୍ୱସ୍ତ। କେବଳ ଗାଜା ନୁହେଁ, ମେ 7 ତାରିଖ ପରେ ରୁଷିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଆସିବାକୁ ଯାଉଛି ନୂଆ ମୋଡ଼। ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ପୁତିନ ପୁଣି ଥରେ କ୍ରେମଲିନର ବସ୍ ହେବେ। ଏହାପରେ ପୁତିନ ୟୁକ୍ରେନ ରୁଷିଆ ଯୁଦ୍ଧର ସମାଧାନକୁ ନେଇ ନୂଆ ପ୍ଲାନ୍ କରିବେ ଏବଂ ତଦନୁଯାୟୀ ଆଗକୁ ବଢ଼ିବେ। ତେବେ ଏହି ପ୍ଲାନ୍ କ'ଣ ୟୁକ୍ରେନକୁ ଧ୍ୱଂସ କରିବାକୁ ହେବ? ବିଶେଷଜ୍ଞ ଏହାକୁ ଆଦୌ ମନା କରୁନାହାନ୍ତି। ମେ 7 ତାରିଖ ପରେ ମଧ୍ୟପ୍ରାଚ୍ୟରେ କ'ଣ ହେବ ତାହାକୁ ନେଇ ସବୁଠି ଅଧିକ ଚର୍ଚ୍ଚା ହେଉଛି, କାରଣ ଏଠାରେ ଅସ୍ତ୍ରବିରତିକୁ ନେଇ ଲଗାତାର ପ୍ରୟାସ କରାଯାଉଛି। ଯେତେବେଳେ ହମାସ ଯୁଦ୍ଧବିରତିକୁ ନେଇ ଡିଲ୍ କରିବା ପାଇଁ ରାଜି ହୋଇଛି, ଠିକ୍ ସେତିକି ବେଳେ ଇସ୍ରାଏଲ ସୀମା ରାଫାକୁ ଘେରି ରଖିଛନ୍ତି। ଆଇଡିଏଫ୍ ଯେକୌଣସି ମୁହୂର୍ତ୍ତରେ ରାଫାରେ ବଡ଼ ଧରଣର ଆକ୍ରମଣ କରିପାରେ। ରାଫା ଉପରେ ଆକ୍ସନ ନେବା ପୂର୍ବରୁ ନେତାନ୍ୟାହୁଙ୍କ ବ୍ରିଗେଡ୍ ଗାଜାରେ କରିଛନ୍ତି ଭୟଙ୍କର ଆକ୍ରମଣ। ଇସଲାମିକ ଜିହାଦ ରାଫା ବ୍ରିଗେଡର ଜଣେ ବରିଷ୍ଠ କମାଣ୍ଡରଙ୍କୁ ମାରିଦେଇଛନ୍ତି। ଆଇଡିଏଫ୍ ଅନୁସାରେ ଦକ୍ଷିଣ ଗାଜାରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ କମାଣ୍ଡର ଜଣଙ୍କ ନିହତ ହୋଇଥିଲେ।
ଆଇଡିଏଫ୍ ମୁତାବକ କମାଣ୍ଡର ଜଣକ ଅକ୍ଟୋବର 7ରେ ଇସ୍ରାଏଲ ହୋଇଥିବା ଆକ୍ରମଣ ପାଇଁ ଇସଲାମ ଜିହାଦକୁ ନିର୍ଦ୍ଦେଶ ଦେଇଥିଲେ।
ଏହାରି ଭିତରେ ଅସ୍ତ୍ରବିରତିକୁ ନେଇ ହମାସ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଗ୍ୟାରେଣ୍ଟି ମାଗିଛନ୍ତି। ହମାସର କହିବା କଥା, ସେ ଯେକୌଣସି ଅସ୍ତ୍ରବିରତି ଡିଲ୍ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେରିକାଠାରୁ ଗ୍ୟାରେଣ୍ଟି ମିଳିବ। ୱାଶିଂଟନ ଏହି ଗ୍ୟାରେଣ୍ଟି ଦେବ ଯେ ଅସ୍ତ୍ରବିରତି ପରେ ରାଫାରେ ଇସ୍ରାଏଲ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ। ଅବଶ୍ୟ ଆମେରିକା ହମାସକୁ କୌଣସି ଗ୍ୟାରେଣ୍ଟି ଦେବା ଅବସ୍ଥାରେ ନାହିଁ, କାରଣ ଅସ୍ତ୍ରବିରତିକୁ ନେଇ ନେତାନ୍ୟାହୁ ବାଇଡେନଙ୍କ କଥା ଶୁଣୁନାହାନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଯୁଦ୍ଧ ବିରତି ହେଉ କି ନ ହେଉ, ରାଫା ଉପରେ ଇସ୍ରାଏଲ ସେନା ଆକ୍ରମଣ ଜାରି ରଖିବେ। ଏହାର ଅର୍ଥ ହେଉଛି ଯେ ଇସ୍ରାଏଲ ତରଫରୁ କୌଣସି ପ୍ରକାର ଯୁଦ୍ଧ ବିରତି ହେବ ନାହିଁ।
କରାଯାଉଛି ଯେ ରାଫାକୁ ଘେରି ରହିଥିବା ଇସ୍ରାଏଲ ସେନା ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି। ନେତାନ୍ୟାହୁଙ୍କ ଯୁଦ୍ଧ ଜାରି ରଖିବାର ଜିଦ୍ ପରେ ହମାସ ଆଡୁ ମଧ୍ୟ କୌଣସି ଶୁଭ ସଂକେତ ମିଳୁନାହିଁ।
ହମାସ ଅଧିକାରୀ ଜୋର ଦେଇ କହିଛନ୍ତି ଯେ ହମାସ ସେତେବେଳେ ପର୍ଯ୍ୟନ୍ତ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିବ ନାହିଁ ଯେଉଁଥିରେ ଯୁଦ୍ଧର ପୂର୍ଣ୍ଣ ଅନ୍ତ ସାମିଲ ନଥିବ। ଅର୍ଥାତ୍ ଗାଜାରୁ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ସେନା ପ୍ରତ୍ୟାହାର ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ହମାସ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିବ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଯେଉଁ ମୁଡ୍ରେ ଅଛି, ସେଥିରୁ ଲାଗୁନି ଯେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ହମାସର କୌଣସି ବି ସର୍ତ୍ତରେ ରାଜି ହେବେ। କାରଣ ନେତାନ୍ୟାହୁ ଥରେ କି ଦୁଇଥର ନୁହେଁ, ଅନେକ ଥର କହିସାରିଛନ୍ତି ଯେ ଯେପର୍ଯ୍ୟନ୍ତ ହମାସ ସମ୍ପୂର୍ଣ୍ଣ ଭାବେ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ। ଇସ୍ରାଏଲ ହମାସ ଯୁଦ୍ଧରୁ ରୁଷିଆ ୟୁକ୍ରେନ ଯୁଦ୍ଧ ପର୍ଯ୍ୟନ୍ତ ମେ 7 ହେଉଛି ଏକ କମନ ଫ୍ୟାକ୍ଟର। ଭ୍ଲାଦିମିର ପୁତିନଙ୍କ ଏକ ନୂଆ ଇନିଂସ ଆରମ୍ଭ ହୋଇଛି। ମେ 7 ତାରିଖରୁ ନୂଆ ଦାୟିତ୍ୱ ନେବେ ଭ୍ଲାଦିମିର ପୁତିନ। ଆଉ ନୂଆ କାର୍ଯ୍ୟକାଳ ଆରମ୍ଭ କରିବା ପରେ ପ୍ରଥମ ଗସ୍ତ ଭାବେ ସେ ଚୀନ ଗସ୍ତ କରିବେ। ରିପୋର୍ଟ ମୁତାବକ ପୁତିନ ଆସନ୍ତା 15 ଓ 16 ତାରିଖରେ ବେଜିଂ ଗସ୍ତ କରିବେ। ସେଠାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପୁତିନ କିଛି ଦିନ ପୂର୍ବରୁ ତାଙ୍କର ଚୀନ ଗସ୍ତ ନେଇ ସୂଚନା ଦେଇଥିଲେ। ତେବେ ଏହି ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି। ଅନ୍ୟପଟେ ଏହି ସାକ୍ଷାତର ନାଁ ଶୁଣିବା ମାତ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଛାତି ଧଡ଼ଧଡ଼ ହୋଇଯାଇଛି। କାହିଁକି ଛାନିଆ ହୋଇପଡ଼ିଛନ୍ତି ବାଇଡେନ, ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ନିଜର 5 ବର୍ଷର କାର୍ଯ୍ୟକାଳ ଭିତରେ ୟୁରୋପୀୟ ଗସ୍ତ ସାରି ଜିନପିଙ୍ଗ ଆସନ୍ତା 15 ତାରିଖ ସୁଦ୍ଧା ଚୀନ ଫେରିଯିବେ। 5 ତାରିଖରୁ ଆରମ୍ଭ ହୋଇଥିବା ଜିନପିଙ୍ଗଙ୍କ ଏହି ଗସ୍ତରେ ସର୍ବିଆ, ଫ୍ରାନ୍ସ, ହଙ୍ଗେରୀ ରହିଛି। ତେବେ ଏହି ଗସ୍ତରେ ଜିନପିଙ୍ଗ ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି।
ଏହାର ଅର୍ଥ ହେଉଛି ଯେ ୟୁରୋପୀୟ ଦେଶ ଗସ୍ତ କରିସାରିବା ପରେ ଜିନପିଙ୍ଗ ପୁତିନଙ୍କ ସହିତ ରହିବେ। ଏହି ସାକ୍ଷାତରେ ରଷିଆ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଆଲୋଚନା ହେବ, ଯାହା ଆଦୌ ଶୁଭଙ୍କର ନୁହେଁ।
ବେଜିଂ କଦାପି ମସ୍କୋର ଆକ୍ରମଣକୁ ଖୁଲମଖୁଲା ସମର୍ଥନ କରିନାହିଁ, କିନ୍ତୁ ବ୍ୟାକଡୋରରେ ଉଭୟ ନେତା ଯୁଦ୍ଧକୁ ନେଇ ଜବରଦସ୍ତ ରଣନୀତି ପ୍ରସ୍ତୁତ କରୁଛନ୍ତି। ଚୀନ ରୁଷିଆର ଏକ ସହଯୋଗୀ ଦେଶ ଭାବେ ଛିଡ଼ା ହୋଇଛି। ୟୁକ୍ରେନ ଯୁଦ୍ଧରୁ ନେଇ ଇସ୍ରାଏଲ ହମାସ ଯୁଦ୍ଧ ପର୍ଯ୍ୟନ୍ତ ଜିନପିଙ୍ଗ ପୁତିନଙ୍କ ରଣନୀତିର ସମର୍ଥନ କରିଛନ୍ତି। ନିକଟରେ ମହାକାଶରେ ଅସ୍ତ୍ର ରଖିବା ପ୍ରସଙ୍ଗରେ ରୁଷିଆକୁ ସମର୍ଥନ କରିଥିଲା ଚୀନ। ଏଭଳି ସ୍ଥିତିରେ ଯେତେବେଳେ ପୁତିନ ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହେବ, ତେବେ କ'ଣ ଦୁଇ ନେତା ଯୁଦ୍ଧକୁ ନେଇ ନୂଆ ରଣନୀତି ପ୍ରସ୍ତୁତ କରିବେ? ରୁଷିଆ ଓ ଚୀନ କ'ଣ ଆମେରିକା ବିରୋଧରେ କୌଣସି ବଡ଼ ପ୍ଲାନ୍ ପ୍ରସ୍ତୁତ କରିବେ? କ'ଣ ୟୁକ୍ରେନ ଓ ଗାଜା ଯୁଦ୍ଧକୁ ନେଇ ବଡ଼ ପ୍ଲାନ୍ ଉପରେ ଦୁଇ ନେତା ଚର୍ଚ୍ଚା କରିବେ? ଏହା ପୂର୍ବରୁ ପୁତିନ ଅକ୍ଟୋବର 2023ରେ ଚୀନ ଗସ୍ତ କରିଥିଲେ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟଙ୍କ ୱାରେଣ୍ଟ ଜାରି ପରେ ପୁତିନ ବେଜିଂ ଯାଇଥିଲେ। ଏହା ପ୍ରମାଣିତ କରୁଛି ଯେ ଚୀନ ରୁଷିଆର କେତେ ବଡ଼ ସମର୍ଥକ। ଯେତେବେଳେ ପୁତିନଙ୍କୁ ଗିରଫ ହେବାର ଭୟ ଥିଲା, ସେତେବେଳେ ବି ପୁତିନଙ୍କର ଜିନପିଙ୍ଗ ଉପରେ ଭରସା ଥିଲା।
ମେ 7 ତାରିଖ ଦିନ ପୁତିନଙ୍କର ଯେଉଁ କାର୍ଯ୍ୟକାଳ, ନୂତନ କାର୍ଯ୍ୟକାଳ ଆରମ୍ଭ ହେଉଛି ଏବଂ ସେ ନୂତନ ଭାବରେ ରଷିଆର ଦାୟିତ୍ୱ ଭାର ସମ୍ଭାଳିବେ ଏବଂ ତାପରେ ତାଙ୍କର ଯେଉଁ ଷ୍ଟ୍ରାଟେଜି, ତାଙ୍କର ଯେଉଁ ପ୍ଲାନ୍ ଆମେ ଦେଖୁଛୁ, ରଷିଆ ୟୁକ୍ରେନ ଯୁଦ୍ଧରେ କୁହନ୍ତୁ, ଏପଟେ ଇରାନ ସହିତ ସମ୍ପର୍କରେ କୁହନ୍ତୁ, ଏପଟେ ଚାଇନା ସହିତ ସମ୍ପର୍କରେ କୁହନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ଭିଜିଟ୍ର ପ୍ଲାନିଂ ରହିଛି, ଆଗାମୀ 14 ଏବଂ 15 ତାରିଖରେ ଜିନପିଙ୍ଗ ସହିତ କଥାବାର୍ତ୍ତା ହେବେ ଏବଂ ଯେଉଁ ସାକ୍ଷାତର ପ୍ଲାନିଂ ରହିଛି, ଏଥିରେ ବିଶେଷ କରି ଯେଉଁ ୟୁରୋପ ଭିଜିଟ୍ କରିଛନ୍ତି ଜିନପିଙ୍ଗ ଏବଂ ଜିନପିଙ୍ଗଙ୍କର ୟୁରୋପ ଭିଜିଟ୍ ପରେ ବର୍ତ୍ତମାନ ଚାଇନା ଏବଂ ରଷିଆ ଯେଉଁ ଦ୍ୱିପାକ୍ଷିକ କଥାବାର୍ତ୍ତା ଅଛି ବା ଆଲୋଚନା ଅଛି ପୁତିନ ଏବଂ ଜିନପିଙ୍ଗଙ୍କର, ବର୍ତ୍ତମାନ ସାରା ବିଶ୍ୱ ୟାକୁ ଗୋଟେ ନଜରରେ ରଖିଛି। ଏଇଥିପାଇଁ ନଜରରେ ରଖିଛି, କାରଣ ବର୍ତ୍ତମାନ ଯେଉଁ ଡିସ୍କସନ୍ ଅଛି, ଏଇ ଡିସ୍କସନ୍ ଲେଭେଲରେ ସେ ହମାସର କଥା ହେଉ, ସେ ୟୁକ୍ରେନର କଥା ହେଉ, ସେ ଆମେରିକାର ସପ୍ଲାଇ ଚେନ୍ର କଥା ହେଉ ବା ଫଣ୍ଡିଂ କଥା ହେଉ, ବର୍ତ୍ତମାନ ଗୋଟେ ନୂଆ ୱାରଫ୍ରଣ୍ଟ ଖୋଲିବାର ଯେଉଁ ଭୟ ରହୁଛି ସବୁବେଳେ ଏବଂ ଯେଉଁଥିରେ ପ୍ରଥମ ଇନିଂସ ଖେଳିବେ ରାଷ୍ଟ୍ରପତି ପୁତିନ, ତାଙ୍କ ସହିତ ରହିବେ ଜିନପିଙ୍ଗ। ଏବଂ ଏଇ ଯେଉଁ ପ୍ଲାନ୍ ହେଇଛି ବର୍ତ୍ତମାନ ଜିଓ ପଲିଟିକାଲ ଲେଭେଲର ଏ ପ୍ଲାନିଂ, ଏଥିରେ ରଷିଆର 2022 ପରଠାରୁ ଯେଉଁ ଯୁଦ୍ଧ ଷ୍ଟାର୍ଟ ହେଇଛି, ଏ ଯୁଦ୍ଧରେ ଆମେରିକାକୁ ଯେଉଁ ବର୍ତ୍ତମାନ ଡର ହେଲାଣି ଯେ ଯଦି ଦ୍ୱିପାକ୍ଷିକ କଥାବାର୍ତ୍ତା ହେଉଛନ୍ତି ଚାଇନା ଏବଂ ରଷିଆ, ତେବେ ନିହାତି ଏଥିରେ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ଥିବ ଏଥିରେ ୟୁରୋପକୁ ଗୋଟେ ପ୍ରକାରର ବଡ଼ ଧରଣର ୱାରଫ୍ରଣ୍ଟ ଖୋଲିବାର ସମ୍ଭାବନା ଦେଖାଯାଉଥିବ। ଏହା ବର୍ତ୍ତମାନ ବାଇଡେନଙ୍କ ମନରେ ଗୋଟେ ଚିନ୍ତା ଘାରିଛି।
ଏବେ ଯେତେବେଳେ ପୁତିନଙ୍କର ଚୀନ ଗସ୍ତର କାର୍ଯ୍ୟକ୍ରମ ତାରିଖ ସ୍ଥିର ହୋଇଛି, ସେତେବେଳେ କ୍ରିମିଆକୁ ନେଇ ରୁଷିଆ ଓ ୟୁରୋପ ମଧ୍ୟରେ ଘମାସାନ ଜାରି ରହିଛି। କାରଣ ୟୁକ୍ରେନ୍ ସେନା ଲଗାତାର ଭାବେ କ୍ରିମିଆ ଉପରେ ଆକ୍ରମଣ କରୁଛନ୍ତି। ଆମେରିକା ଓ ୟୁରୋପଠାରୁ ମିଳୁଥିବା ଅସ୍ତ୍ରଶସ୍ତ୍ର ସହାୟତାରେ ୟୁକ୍ରେନ୍ ସେନା ଯୁଦ୍ଧ ମଇଦାନରେ ଏଯାଏ ତିଷ୍ଠି ରହିଛନ୍ତି। ରୁଷିଆ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭ କହିଛନ୍ତି ଯେ ୱାଶିଂଟନ, ଲଣ୍ଡନ ଓ ବ୍ରସେଲ୍ସକୁ ରୁଷିଆ ତରଫରୁ ପ୍ରତିଶୋଧର ଜବରଦସ୍ତ ଝଟକା ଦିଆଯିବ।
2 мая бывший премьер-министр, нынешний министр иностранных дел Британии Дэвид Кэмерон в интервью агентству Reuters внезапно заявил, что Украина имеет право наносить удары, как он это сформулировал, по территории России британским оружием. Поднялся страшный шум в мировых медиа, в том числе и в британских средствах массовой информации. Почему?
ବର୍ତ୍ତମାନ ରୁଷିଆ ବ୍ରିଟେନ ଉପରେ ସବୁଠୁ ଅଧିକ ରାଗିକି ଅଛି, କାରଣ ଖୁବ୍ ଶୀଘ୍ର ୟୁକ୍ରେନକୁ ମିଳିବାକୁ ଯାଉଛି F-16 fighter jet, ଯାହାକୁ ନେଇ ବ୍ରିଟେନ କହିଛି ଯେ ଏହାର ବ୍ୟବହାର କ୍ରିମିଆ ବ୍ରିଜ୍ ଉପରେ ଅପରେସନ ଦ୍ୱାରା କରାଯାଇପାରିବ। ବ୍ରିଟେନର ଏହି ଟିପ୍ପଣୀ ଯୋଗୁଁ କ୍ରେମଲିନ୍ ରାଗିଯାଇଛି, ଆଉ ସେଥିପାଇଁ ଭୟଙ୍କର ପରିଣାମ ଭୋଗିବା ନେଇ ଚେତାବନୀ ଦେଇଛି ରୁଷିଆ। ଏସବୁ ଭିତରେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଦୁନିଆ ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାର ଦେଶରେ ଛିଡ଼ା ହୋଇଛି। ରିପୋର୍ଟରେ ରୁଷିଆକୁ ନେଇ ଯେଉଁ ଦାବି କରାଯାଇଛି, ତାହା ଆମେରିକା ୟୁରୋପକୁ ଚିନ୍ତାରେ ପକାଇ ଦେଇଛି। ଗ୍ଲୋବସେକ୍ ଥିଙ୍କ ଟ୍ୟାଙ୍କ ରିପୋର୍ଟରେ ଦାବି କରାଯାଇଛି ଯେ ୟୁରୋପକୁ ଚାରିଆଡ଼ୁ ବୈଷୟିକ ସଂଘର୍ଷର ସାମ୍ନା କରିବାକୁ ପଡ଼ିପାରେ। ସେହିପରି ଏଥିରେ କୁହାଯାଇଛି ଯେ ୟୁକ୍ରେନ ରୁଷିଆ ଯୁଦ୍ଧ ହାଇବ୍ରିଡ୍ ୱାର୍ଲଡ ୱାର୍ 3ରେ ପରିଣତ ହୋଇପାରେ। ରିପୋର୍ଟରେ ଏହା ବି ଦାବି କରାଯାଇଛି ଯେ ଯଦି ରୁଷୀୟ ସେନା ପୁରା ୟୁକ୍ରେନକୁ କବ୍ଜା କରିବାରେ ସଫଳ ହୁଅନ୍ତି, ତେବେ ସମଗ୍ର ୟୁରୋପରେ ନରସଂହାର ହେବ। ୟୁକ୍ରେନ ଉପରେ ରୁଷୀୟ ସେନା କବ୍ଜା କରିବା ଅର୍ଥ ରୁଷିଆ ଓ ନାଟୋ ମଧ୍ୟରେ ସିଧାସଳଖ ଯୁଦ୍ଧ ହେବ। ଏହି ରିପୋର୍ଟରେ କୁହାଯାଇଛି ଯେ ରୁଷିଆ ଆଗକୁ ଜର୍ଜିଆ, କଜାକିସ୍ତାନ, ମଲଦୋଭା ଉପରେ ଆକ୍ରମଣ କରିପାରେ। ସେହିପରି ରୁଷିଆ ଓ ନାଟୋ ମଧ୍ୟରେ ପାରମ୍ପରିକ ଯୁଦ୍ଧ ଆରମ୍ଭ ହୋଇପାରେ। ରିପୋର୍ଟରେ ରୁଷିଆର ପରମାଣୁ ଆକ୍ରମଣ ବିଷୟରେ ମଧ୍ୟ ଉଲ୍ଲେଖ ଅଛି, କାରଣ ରୁଷିଆ ଅନ୍ତର୍ଜାତୀୟ ପରମାଣୁ ନିରୋଧ ଚୁକ୍ତିରୁ ଓହରି ସାରିଛି। ଏଭଳି ସ୍ଥିତିରେ ମସ୍କୋ ପରମାଣୁ ଅସ୍ତ୍ରର ପ୍ରୟୋଗ କରିପାରେ। କିଛିଦିନ ଧରି ପୋଲାଣ୍ଡ ମଧ୍ୟ ନିଜ ମାଟିରେ ନାଟୋର ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ନେଇ ପ୍ରସ୍ତୁତି କରିଦେଇଛି। ତେଣୁ ରିପୋର୍ଟରେ ରୁଷିଆର ପରମାଣୁ ଆକ୍ରମଣକୁ ନେଇ ଆଶଙ୍କା ପ୍ରକଟ କରାଯାଇଛି। ତେବେ କ'ଣ ମେ 7 ତାରିଖ ପରେ ଦୁନିଆ ସତରେ ମହାବିନାଶର ଯୁଦ୍ଧ ଥାର୍ଡ ୱାର୍ଲଡ ୱାର୍ ଦେଖିବ? Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ୟୁକ୍ରେନରେ ପୁଟିନଙ୍କ ହ୍ୱାଇଟ୍ ହଣ୍ଟର। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ ମୋର୍ଚ୍ଚାରୁ ଆସୁଛି ଅନେକ ବଡ଼ ଖବର। ପୁଟିନ ଅଚାନକ ବଦଳାଇ ଦେଇଛନ୍ତି ନିଜର ଯୁଦ୍ଧ ବାଲା ଗିଅର। ଆଉ ଯେବେଠାରୁ ଆମେରିକା ନୂଆ ହତିଆର ଦେବାର ଫଣ୍ଡ ଜାରି କରିଛନ୍ତି, ତାପରେ ଏହି ଯୁଦ୍ଧରେ ୟୁକ୍ରେନର ଖଣ୍ଡ ଖଣ୍ଡ ହୋଇଯିବା ବିପଦ ବଢ଼ିବାରେ ଲାଗିଛି। ପୁଟିନଙ୍କ ଏବେ ନୂଆ ଟାର୍ଗେଟ ଖାର୍କିଭ ସହର। ଆଉ ଏବେ ପୁଟିନଙ୍କ ପରବର୍ତ୍ତୀ ନିଷ୍ପତ୍ତି ସାରା ଦୁନିଆକୁ ଚକିତ କରିପାରେ।
ଯେବେଠାରୁ ଜେଲେନସ୍କି ନିଆଁ ଦେଖିଛନ୍ତି, ଯେବେଠାରୁ ୟୁକ୍ରେନରେ ମିଜାଇଲ ବର୍ଷା ହୋଇଛି, ଯେବେଠାରୁ ପୁତିନ ସ୍ଥିର କରିଛନ୍ତି ଯେକୌଣସି ପରିସ୍ଥିତିରେ ବି ଖାର୍କିଭକୁ ଆଦୌ ଛାଡ଼ିବନି ରୁଷୀୟ ସେନା, ସେବେଠାରୁ ଜେଲେନସ୍କି ଓ ତାଙ୍କ ସେନାର ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଯେବେ ୟୁକ୍ରେନ ଯୁଦ୍ଧକୁ 800 ଦିନ ପୂରିଲା, ସେବେଠାରୁ ପୁତିନ ୟୁକ୍ରେନ ଉପରେ ଭୟଙ୍କର ମିଜାଇଲ ବର୍ଷା ଜାରି ରଖିଛନ୍ତି। ଆମେରିକା ଓ ନାଟୋ ଅସ୍ତ୍ର ମିଳିବା ପରେ ବି ଜେଲେନସ୍କି ସେନା କେତେକ ସ୍ଥାନରେ ରୁଷିଆକୁ ଟକ୍କର ଦେଇପାରୁନାହାନ୍ତି। ପୁତିନଙ୍କ ଆଗାମୀ ଟାର୍ଗେଟ ଖାର୍କିଭ ସହର, ଯେଉଁଠି ପୁତିନଙ୍କ ସେନା ତିନି ପଟୁ ଘେରି ରଖିଛନ୍ତି। ୟୁକ୍ରେନର ଲେଫ୍ଟନାଣ୍ଟ ଜେନେରାଲ ଓଲେକ୍ଜାଣ୍ଡର ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ପୁତିନଙ୍କ ପ୍ଲାନ୍ ଖାର୍କିଭ ଏବଂ ସୁମୟ ସହର ଉପରେ କବ୍ଜା କରିବା। ପାଶ୍ଚାତ୍ୟ ମିଡିଆର ତଥ୍ୟ ଅନୁସାରେ ୟୁକ୍ରେନ ରାଷ୍ଟ୍ରପତି କାର୍ଯ୍ୟାଳୟର ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ପୁତିନ ଖାର୍କିଭ କବ୍ଜା କଲା ପରେ ଯୁଦ୍ଧକୁ ରୋକି ଦେଇପାରନ୍ତି। ୟୁକ୍ରେନର ଏଭଳି ଅବସ୍ଥାକୁ ଜେଲେନସ୍କିଙ୍କ ପରାଜୟର ସତ୍ୟପାଠ ବୋଲି କୁହାଯାଉଛି। ଅର୍ଥାତ୍ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଜେଲେନସ୍କି ପରାଜୟ ସ୍ୱୀକାର କରିବା ପାଇଁ ସ୍ଥିର କରିସାରିଛନ୍ତି?
ରଷିଆ ଏବଂ ୟୁକ୍ରେନ୍ କନଫ୍ଲିକ୍ଟ କି 2 ବର୍ଷ ପୁରିଗଲାଣି। କୌଣସି ଇଣ୍ଡିକେସନ୍ ନାହିଁ କନଫ୍ଲିକ୍ଟ ପ୍ରଶମିତ ହେବାର ବା ଇଣ୍ଟେନ୍ସିଟି କମିବାର, ରାଦର ଇଣ୍ଟେନ୍ସିଟି ବଢ଼ିବାରେ ଲାଗିଛି। ପର୍ଟିକୁଲାରଲି ଦୁଇ ନାଟୋ ମେମ୍ବର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ତାପରେ ରଷିଆ ଯେଉଁ ନ୍ୟୁକ୍ଲିୟର ମାନୁଭର ଆରମ୍ଭ କରିଛି, ସେଥିରେ definitely the conflict has intensified. French President Emmanuel Macron ଯେଉଁ କଥା କହିଲେ ଯେ ଦରକାର ପଡ଼ିଲେ the NATO forces can fight along with Ukrainian forces in Ukraine, ଏବଂ ତାପରେ British Foreign Secretary, former Prime Minister David Cameron ଯାହା କହିଲେ ଯେ କିଭ୍ ବା Ukraine can use British weapons in attack against Russia, ଏଇ ଦୁଇଟା ଏସ୍କାଲେଟରୀ ଷ୍ଟେଟମେଣ୍ଟ ପରେ what Russia has Don, ଯେଉଁଟା କି ସମସ୍ତଙ୍କର ବର୍ତ୍ତମାନ ଚିନ୍ତାର କାରଣ ହେଇଛି, ସେଟା ହେଉଛି Russia started exercising or demonstrating its nuclear power, nuclear capability of tactical nature, ଯେଉଁଟାକି ଏତେ ଡିଭାଷ୍ଟେଟିଂ ନୁହେଁ ଯେତିକି ଆମର ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ୱେପନ୍ସ, ଯେଉଁଟା ଫର୍ ଏକ୍ଜାମ୍ପଲ୍ ହିରୋସୀମା ବା ନାଗାସାକି ଉପରେ ଡ୍ରପ୍ କରାଯାଇଥିଲା, but enough potential, enough fire power ଥାଏ ସେଇ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ସରେ, ଯେଉଁଟାକି କଂଗ୍ରିଗେଟେଡ୍ ଏନିମି ବା ଏନିମି ପୋଷ୍ଟକୁ ଡିଷ୍ଟ୍ରୟ କରିବାରେ ସମର୍ଥ ହେଇଥାଏ।
ଯଦି ପୁତିନ ଖାର୍କିଭ ଉପରେ ଆକ୍ରମଣ କରନ୍ତି ଏବଂ ଏହାକୁ କବ୍ଜା କରନ୍ତି, ତେବେ ମାରିଉପୁଲ ଏବଂ ବଖମୁତ ପରେ ଏହା ୟୁକ୍ରେନ ଯୁଦ୍ଧର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେବ। ଖାର୍କିଭର ଜନସଂଖ୍ୟା ପ୍ରାୟ 13 ଲକ୍ଷ। ଏବେ ବି ସହରରେ ସିଂହଭାଗ ଜନସଂଖ୍ୟା ତିଷ୍ଠି ରହିଛନ୍ତି। କିନ୍ତୁ ରୁଷୀୟ ସେନା ୟୁକ୍ରେନର ଚାର୍ସିଭିଆରର ଅବସ୍ଥା କେମିତି କରିଛନ୍ତି, ତାହା ପ୍ରଥମେ ଦେଖିନିଅନ୍ତୁ। ଇଏ ହେଉଛି ୟୁକ୍ରେନର ଚାର୍ସିଭିଆର ସହରର ଏକ ଡ୍ରୋନ୍ ଦୃଶ୍ୟ। ଏହି ସହରର ଅବସ୍ଥା ମଧ୍ୟ ଖାର୍କିଭ, ମାରିଉପୁଲ ଏବଂ ଅବଦିଭିକା ଭଳି ହୋଇସାରିଛି। ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ରୁଷୀୟ ସେନାର ବାରୁଦ ବର୍ଷା ହୋଇନି। ଯେଉଁଠି ଜେଲେନସ୍କି ସେନା ଲଢ଼େଇ କରିବାର ପ୍ରୟାସ କରୁଛନ୍ତି, ସେଇଠି ରୁଷୀୟ ସେନା ୟୁକ୍ରେନ ସୈନ୍ୟକୁ ଖତମ କରିଦେଉଛନ୍ତି। ଏଠାରେ 12,000 ଲୋକ ରହୁଥିଲେ, ଏବେ ଏଠାରେ କେହି ବି ବଞ୍ଚି ନାହାନ୍ତି। ତେବେ ଏହି ଭିଡ଼ିଓ ଦେଖି ଜେଲେନସ୍କିଙ୍କର ପ୍ୟାନିକ୍ ମିଟର ଟପ୍ ଲେବୁଲରେ ପହଞ୍ଚି ଯାଇଛି। ଏହି ପ୍ୟାନିକ୍ ମିଟର ୟୁକ୍ରେନ ପରାଜୟ ଆଡ଼କୁ ଗତି କରୁଥିବାର ସଂକେତ ଦେଉଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ କହିଛନ୍ତି, ତାଙ୍କର ଦାବି ଅନୁସାରେ 2024ରେ ହିଁ ରୁଷିଆ ୟୁକ୍ରେନର 547 ବର୍ଗ କିଲୋମିଟର କବ୍ଜା କରିଛି। ଏବେ ୟୁକ୍ରେନ ସୈନ୍ୟଙ୍କୁ ଆହୁରି ପଛକୁ ଠେଲିବା ପାଇଁ ପୁତିନ ସେନା ପ୍ରୟାସ କରୁଛି।
ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ସ ଡିପ୍ଲୟ ବା ୟୁଜ୍ କରିବାର ଯଥାର୍ଥତା ଏଇ ଯେ it's basically a threatening posture to deter the Western countries, particularly the NATO members, from helping Ukraine beyond what they have committed, that is defensive posture. If NATO members go in an offensive way, send their troops or give Ukraine enough attack weapons, then Russia would use that as a pretext of national security threat and may resort to nuclear use of nuclear weapon. ଏଇଟା ହିଁ ହେଉଛି ହାଇଲି ଏସ୍କାଲେଟରୀ। ଯଦିଓ ଏହାର ଡେଟରାଣ୍ଟ ଭ୍ୟାଲ୍ୟୁ ରହିଛି, ୱାନ୍ ହାଜ୍ ଟୁ ସି କି ଏଇ escalatory statement followed by escalatory move from Russia, whether it is leading to deterrence or it is leading to more instability and the intensity of conflict is increasing. One has to see that.
ବର୍ତ୍ତମାନ ପୁତିନଙ୍କ ସବୁଠୁ ବଡ଼ ଟାର୍ଗେଟ ହେଉଛି ଉତ୍ତର ୟୁକ୍ରେନ, ସୁମୟ ଏବଂ ଖାର୍କିଭ। ଏହି ଦୁଇଟି ସହର ରୁଷିଆର ସୀମାଠାରୁ ମାତ୍ର 30 କିଲୋମିଟର ଦୂରରେ ଅଛି। ଖାର୍କିଭରେ ରୁଷୀୟ ଭାଷା କହିପାରୁଥିବା ଜନସଂଖ୍ୟା ବି ଅଛନ୍ତି। ଫେବୃଆରୀ 2022ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଖାର୍କିଭ କବ୍ଜା କରିବା ପାଇଁ ଅନେକ ପ୍ରୟାସ କରାଯାଇଛି, କିନ୍ତୁ ସବୁ ଉଦ୍ୟମକୁ ବିଫଳ କରିଦେଇଛନ୍ତି ୟୁକ୍ରେନ ସେନା। କିନ୍ତୁ 2024ରେ ପୁତିନଙ୍କ ଏଜେଣ୍ଡା କିଛି ଅଲଗା ଅଛି।
ଯଦି ଏ ଅଞ୍ଚଳକୁ ରୁଷିଆ କବ୍ଜା କରିନିଏ, ତେବେ ରାଜଧାନୀ କିଭ୍ ଉପରେ ଆକ୍ରମଣ କରିବା ପୁତିନ ସେନାଙ୍କ ପାଇଁ ସହଜସାଧ୍ୟ ହୋଇଯିବ। ସବୁଠୁ ବଡ଼ ବିପଦ ସେଇ ଫ୍ରଣ୍ଟ ପ୍ରତି ଅଛି, ଯେଉଁଠି କିଛି ଦିନ ପୂର୍ବେ ଜେଲେନ୍ସ୍କି ଗସ୍ତ କରିଥିଲେ। ଟ୍ରେଞ୍ଚରେ ଯାଇ ଜେଲେନ୍ସ୍କି ଦେଖିଥିଲେ ଯେ ରୁଷୀୟ ସେନା କେତେ ଦୂରରେ ଅଛନ୍ତି। ଏ ହେଉଛି ଡୋନେସ୍କର ଆଖପାଖ ଅଞ୍ଚଳରେ ଥିବା ଫ୍ରଣ୍ଟ, ଆଉ ଏହା ପାଖରେ ରୁଷୀୟ ସେନା ତିନି ପଟୁ ଘେରି ରଖିଛନ୍ତି। ଚଳିତ ମାସରେ ୟୁକ୍ରେନ୍ ବିରୁଦ୍ଧରେ କୌଣସି ବଡ଼ ଆକ୍ରମଣ ନ ହେଉ, ସେଥିପାଇଁ ବାଇଡେନଙ୍କ ଚିନ୍ତା ବି ବଢ଼ିଯାଇଛି। ଏହାରି ଭିତରେ ପରମାଣୁ ଯୁଦ୍ଧର ଆଶଙ୍କା ପୁଣି ଥରେ ବଢ଼ିଛି। ପରମାଣୁ ଯୁଦ୍ଧାସ୍ତ୍ର ଅଭ୍ୟାସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହା ସହିତ ତୁରନ୍ତ ପରମାଣୁ ଯୁଦ୍ଧାସ୍ତ୍ର ଅଭ୍ୟାସ ଆରମ୍ଭ କରିବା ପାଇଁ ସେନାକୁ ଆଦେଶ ଦେଇଛନ୍ତି ସେ। ୟୁକ୍ରେନ୍ ସୀମାରେ ନିୟୋଜିତ ସେନା ଏବଂ ନୌସେନାକୁ ପୁତିନଙ୍କର ଏହି ଆଦେଶ ପରେ ପୁଣି ପରମାଣୁ ଯୁଦ୍ଧ ଆଡ଼କୁ ବିଶ୍ୱ ମୁହାଁଉଥିବା ଆଶଙ୍କା କରାଯାଉଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର କହିବା କଥା, ଏହି ଅଭ୍ୟାସ ବେଳେ ପରମାଣୁ ଯୁଦ୍ଧାସ୍ତ୍ରର ଉପଯୋଗ କରାଯିବ। ଏହି ଅଭ୍ୟାସ ଭବିଷ୍ୟତ ପାଇଁ ଏକ ପ୍ରସ୍ତୁତି ବୋଲି କୁହାଯାଇପାରେ। ୟୁକ୍ରେନ୍ ପାଇଁ ଫ୍ରାନ୍ସ ପ୍ରଥମ ଥର ପାଇଁ ନିଜର ସେନା ପଠାଇଛି। ପ୍ରଥମ ପର୍ଯ୍ୟାୟରେ ଫ୍ରାନ୍ସ 100 ସୈନିକ ପଠାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ଅଧିକ ସେନା ପଠାଇବ। ଫ୍ରାନ୍ସ ୟୁକ୍ରେନ୍କୁ ସେନା ସହାୟତା ଦେବା ପରେ ପୁତିନ ଏହି ପରମାଣୁ ଅସ୍ତ୍ର ଅଭ୍ୟାସ ପାଇଁ ଆଦେଶ ଦେଇଥିବା କୁହାଯାଉଛି। ୟୁକ୍ରେନ୍ ସହ ଯୁଦ୍ଧ ହେବା ପରଠାରୁ ଅନେକ ଥର ପରମାଣୁ ଅସ୍ତ୍ର ପ୍ରୟୋଗର ଧମକ ଦେଇ ଆସୁଛନ୍ତି ପୁତିନ। ବର୍ତ୍ତମାନ ପୁତିନ ପରମାଣୁ ଯୁଦ୍ଧ ଅଭ୍ୟାସ ପାଇଁ ନିର୍ଦ୍ଦେଶ ଦେବା ପରେ ୟୁରୋପରେ ମହାଯୁଦ୍ଧ ଆଶଙ୍କା ତେଜ ହୋଇଛି। କାରଣ ପୁତିନ ପରମାଣୁ ଯୁଦ୍ଧ ଅଭ୍ୟାସ କଲେ ଆମେରିକା ଓ ନାଟୋ ଚୁପ୍ ହୋଇ ବସିବେନି। ତେଣେ ମଧ୍ୟପ୍ରାଚ୍ୟରେ ଇରାନର ସକ୍ରିୟତା ଏବଂ ନେତାନ୍ୟାହୁଙ୍କ ଜିଦ୍ଦି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। Bureau report, News 18 Odia.
ଲୋହିତ ସାଗରରେ ହାଉଜାଉ, କୃଷ୍ଣ ସାଗର ଓ ବାଲ୍ଟିକ୍ ସାଗରରେ ବାରୁଦ ବର୍ଷା ଲଗାତାର ଜାରି ରହିଛି। ଏସବୁ ଭିତରେ ଉଭୟ ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଯାହା ବିଶେଷଜ୍ଞ ଆଶଙ୍କା କରୁଛନ୍ତି ତାହା ଯଦି ହୁଏ ତେବେ ଅଧା ବିଶ୍ୱ ଛାରଖାର ହୋଇଯିବ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।